ସ୍ବାର୍ଥରେ ପାଗଳ ଏ ସାରା ଦୁନିଆ, ଜଗି ରଖି ପାଦ ଥୁଅ। ସ୍ୱାର୍ଥ ସରିଗଲେ ତଣ୍ଟି କାଟିଦେବେ ମୁଖା ପିନ୍ଧା ସବୁ ମୁହଁ। ସତ୍ୟ ଏକ ଏଭଳି ଧନ ଯାହାକୁ ପ୍ରଥମେ ଖର୍ଚ୍ଚ କର ଆଉ ଜୀବନ ସାରା ଆନନ୍ଦ ନିଅ। ଆଉ ମିଥ୍ୟା ଏକ ଏପରି ଧନ ଯେଉଁଥିରେ କ୍ଷଣିକ ସୁଖ ପାଅ ଆଉ ଜୀବନ ସାରା ଋଣ ସୁଝୁଥାଅ। ପ୍ରତ୍ୟେକ ମନୁଷ୍ୟ ନିଜ ଭିତରେ ଭରି ରହିଥିବା କୁବ୍ୟବହାରକୁ ତ୍ୟାଗ କରି ସଦାସର୍ବଦା ନିଜ ଭିତରେ ଲୁଚି ରହିଥିବା ଉତ୍ତମ ବ୍ୟବହାରର ସଦୁପଯୋଗ କରିବା ଉଚିତ। ଆଉ ତାହା ହିଁ ଆପଣଙ୍କୁ ସମସ୍ତଙ୍କର ହୃଦୟରେ ସବୁଦିନ ପାଇଁ ଜୀବିତ କରି ରଖିଥାଏ। ପ୍ରକୃତରେ ଝଡ଼ ବାତ୍ୟା ସାଧାରଣ ଲୋକଙ୍କର ଧନଜୀବନ ନଷ୍ଟ କରିବାକୁ ଆସିଥାଏ, କିନ୍ତୁ କିଛି ଝଡ଼ ବାତ୍ୟା ରାସ୍ତା ସଫା କରିବା ପାଇଁ ମଧ୍ୟ ଆସିଥାଏ। ସାହସର ସହିତ ଏହାକୁ ସାମ୍ନା କରନ୍ତୁ। ଗର୍ବ ଓ ଅହଙ୍କାର ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ। ଏହା ମନୁଷ୍ୟକୁ ଅନ୍ଧ ବନାଇ ଦେଇଥାଏ। ଫଳରେ ମନୁଷ୍ୟର ସତ୍ୟ ଓ ଧର୍ମଠାରୁ ଦୂରକୁ ଚାଲିଯାଏ, ପତନ ବା ବିନାଶର ଦିଗରେ ହିଁ ଅଗ୍ରସର ହୋଇଥାଏ। ତେଣୁ ସର୍ବଦା ଗର୍ବ ଓ ଅହଙ୍କାର ଠାରୁ ଦୂରରେ ରହି ପ୍ରଭୁଙ୍କ ନିକଟରେ ଶରଣାପନ୍ନ ହେବା ବୁଦ୍ଧିମତାର ପରିଚୟ। ପଛରେ ବଦନାମ କରି ସାମ୍ନାରେ ଆସି ଆନ୍ତରିକତା ଦେଖାଉଥିବା ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ, କାହିଁକିନା ଏମାନେ ବିଷଠାରୁ ବି ଅଧିକ ବିଷାକ୍ତ ଆଉ ଭୟଙ୍କର ମଧ୍ୟ ହୋଇଥାନ୍ତି। ସେ ଯାହା ବି ହେଉ, କଥାରେ ନୁହେଁ କାମରେ କରି ଦେଖାନ୍ତୁ, କାହିଁକିନା ଏ ଦୁନିଆରେ ଲୋକମାନେ ଆଜି ଏତେ ଅବିଶ୍ୱାସୀ ହୋଇଯାଇଛନ୍ତି ଯେ ସେମାନେ ଶୁଣିବାକୁ ନୁହେଁ ଦେଖିବାକୁ ଅଧିକ ପସନ୍ଦ କରିଛନ୍ତି। ଯେଉଁମାନେ ଗଢ଼ିବାର କ୍ଷମତା ରଖନ୍ତି ସେମାନେ ନିଜେ କେବେ ଭାଙ୍ଗି ପଡ଼ନ୍ତି ନାହିଁ। ସବୁଥର ସେମାନେ କିଛି ନା କିଛି ଶିଖନ୍ତି ଏବଂ ଆଗକୁ ବଢ଼ନ୍ତି। କଲରା ପାଟିକୁ ପିତା ଲାଗିଲେ କ'ଣ ହେବ, କିନ୍ତୁ ଶରୀର ପାଇଁ ହିତକର। ସେହିପରି ଗୁରୁଜନଙ୍କ ଗାଳି ଗୁଲଜ କାନକୁ ଖରାପ ଲାଗିଲେ କ'ଣ ହେବ, ଏସବୁ ଆମ ଜୀବନ ସକାଶେ ହିତକର। ଈଶ୍ୱର, ପରିଶ୍ରମ ଏବଂ ବିଦ୍ୟା, ଏଥିରେ ସବୁବେଳେ ମନ ଲଗାଇବା ଉଚିତ, ତେବେ ଯାଇ କାର୍ଯ୍ୟ ସିଦ୍ଧି ହେବ। ପ୍ରତ୍ୟେକ ବ୍ୟକ୍ତି ବିପଦ ସମୟରେ ଅନ୍ୟକୁ ସାହାଯ୍ୟ କରିବା ହିଁ ସେହି ବ୍ୟକ୍ତିର ପ୍ରକୃତ ମାନବିକତା ଏବଂ ଧର୍ମକୁ ବୁଝାଏ। ପ୍ରକୃତରେ ମଣିଷ ଯେତେ ନୀଚ କୂଳରେ ଜନ୍ମ ହେଲେ ମଧ୍ୟ ସ୍ନେହ, ଶ୍ରଦ୍ଧା ଓ ପ୍ରେମଯୁକ୍ତ ସ୍ୱଚ୍ଛ ଏବଂ ନିର୍ମଳ ହୃଦୟ ଧାରଣ ଦ୍ୱାରା ହିଁ ମହାନ ହୋଇଥାଏ।